ଖପ୍ରାଖୋଲ ବ୍ଲକ ଚେୟାରମ୍ୟାନକେ ଖରାପ ବ୍ୟବହାର ଆର୍ ଆକ୍ରମଣ କରିଥିବା ଅଭିଯୁକ୍ତ ଗିରଫ ଆର୍ ଅଲଗା ଅଲଗା ଦାବିକେ ନେଇକରି ଶହ ଶହ ଆଦିବାସୀ ମହିଳା ଆର୍ ପୁରୁଷ ଖପ୍ରାଖୋଲ ବ୍ଲକକେ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଖପ୍ରାଖୋଲ ଚାଲ ଡାକରା ଦେଇଥିଲେ। ଇଥି ପାରମ୍ପରିକ ବେଶଭୂଷା ଆର୍ ଅସ୍ତ୍ରଶସ୍ତ୍ର ଥି ସଜେଇ ହେଇକରି ପୁରୁଣା ପେଟ୍ରୋଲ ପମ୍ପ ଠାନୁ ବଡ଼ଟେ ଶୋଭାଯାତ୍ରା ଥି ବାହାରି ବ୍ଲକ ଅଫିସ ନ ବିକ୍ଷୋଭ କରିଥିଲେ ଆର୍ ବ୍ଲକକେ ଘେରାଉ କରିଥିଲେ। ବ୍ଲକର ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହାଙ୍କୁ ଦୁର୍ବ୍ୟବହାର ଆର୍ ଆକ୍ରମଣ କରିଥିବାର ଲୋକ, ଚେଞ୍ଜର ଗାଁର ଦାଦନ ଶ୍ରମିକ ସତ୍ୟନାରାୟଣ ବରିହାର ହତ୍ୟାକାରୀ, ଚିକ୍ଟାମାଲର ଡବଲ ମର୍ଡର ଅଭିଯୁକ୍ତ, ଘୁନସରର ଗୋପୀନାଥ ମାଝୀ ହତ୍ୟାକାରୀକୁ ଗିରଫ ତଥା ଆଦିବାସୀମାନଙ୍କର ଜମିକେ ଜବରଦଖଲ ବା ହଡ଼ପକାରୀମାନଙ୍କର ଠାନୁ ମୁକଲାବାରକେ, ଜଙ୍ଗଲ ଅଧିକାର ଆଇନ 2006କେ କାର୍ଯ୍ୟକାରୀ କରବାକେ, ନକଲି ଆଦିବାସୀକେ ଚିହ୍ନଟ ଆର୍ ଚାକିରିରୁ ବାହାର କରବାର ସାଙ୍ଗେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର, ପ୍ରତି ବ୍ଲକ ନ ଆବାସିକ ସ୍କୁଲ, ଜିଲ୍ଲା ନ ଖାଲି ଥିବା ଆଦିବାସୀ ବର୍ଗର ଜାଗା ପୂରଣ କରବାକେ, ଦାଦନମାନଙ୍କୁ 300 ଦିନର କାମ ଦେବା ଲେଖେନ୍ 11ଟା ଦାବି ମୁଖ୍ୟମନ୍ତ୍ରୀଙ୍କର ପାଖକେ ଦେବାକେ ବିଡିଓ ତରଣୀ ସେନ ସୁନାକୁ ଦେଇଥିଲେ। ଇ ପ୍ରତିବାଦ ସଭାଥି ବ୍ରଜକିଶୋର ସିଂ ଭୋଇ, ଅଷ୍ଟରତ୍ନ ବରିହା, ବିପ୍ରଚରଣ ବିଶି, ଗିରିଧାରୀ ଭୋଇ, ଟିକେଶ୍ୱର ଧରୁଆ, ନାରାୟଣ କିଷାନ, ମୀନକେତନ ଧରୁଆ, ଲୋଚନ ସିଂ ବରିହା, ଧବଲେଶ୍ୱର ଭୋଇ, ରଘୁବୀର ସିଂ ବରିହା, ମନବୋଧ ବରିହା, ରୁକ୍ମିଣୀ ବର୍ଗେ ଆର୍ ବ୍ଲକର ଅଧ୍ୟକ୍ଷା ପୂର୍ଣ୍ଣମାସୀ ବରିହା ପୋଲିସର ଭୂମିକାକେ କଟୁ ଭାଷାଥି ସମାଲୋଚନା କରିଥିଲେ ଆର୍ ଆଦିବାସୀମାନଙ୍କୁ ନ୍ୟାୟ ଦେବାକେ କାମ କର ବୋଲି କହିଥିଲେ। ନାଇଁ ହେଲେ ଲଢ଼େଇ ଆହୁରି ଜୋରଦାର ହେବା ବୋଲି ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।